ପୁଣି ଜନନୀ ଯନ୍ତ୍ରଣା, ଆସିପାରିଲାନି ଆମ୍ବୁଲାନ୍ସ ଆଉ ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ଡକରିକୋଟ ଗାଁରେ ଦେଖିବାକୁ ମିଳିଛି ଏ ଘଟଣା। ଗାଁ ଲୋକେ ପଦୁ ମାଝୀଙ୍କ ସ୍ତ୍ରୀ ସେବତୀଙ୍କର ଗତକାଲି ପ୍ରସବ ଯନ୍ତ୍ରଣା ଆରମ୍ଭ ହେବାରୁ ସ୍ୱାସ୍ଥ୍ୟକେନ୍ଦ୍ର ନେବା ନିମନ୍ତେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ଗାଁକୁ ଆମ୍ବୁଲାନ୍ସ କିମ୍ବା କୌଣସି ଚାରିଚକିଆ ଯାନ ଆସିପାରିନଥିଲା। ଫଳରେ ଦୀର୍ଘ 5 କିଲୋମିଟର ଭାରରେ ବୁହା ହେଲେ ସେବତୀ। 1 କିଲୋମିଟର ପହଞ୍ଚିବା ପରେ ଯୋଡ଼ାଆମ ଛକରୁ ଅଟୋରେ ତାଙ୍କୁ ଇଚ୍ଛାପୁର ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇଥିଲା। କିନ୍ତୁ ଅଧା ରାସ୍ତାରେ ହିଁ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ସେବତୀ। ଏହାପରେ ଇଚ୍ଛାପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଉଭୟ ମା ଶିଶୁଙ୍କୁ ଚିକିତ୍ସା କରାଯାଇଥିଲା। ଏଠି ବି କମି ନଥିଲା ଯନ୍ତ୍ରଣା। ହେଲେ ଗାଁକୁ ଭଲ ରାସ୍ତା ନଥିବାରୁ ଫେରିବା ସମୟରେ ବି ବାଇକ୍ ଯୋଗେ ପ୍ରସୂତି ଓ ଶିଶୁପୁତ୍ରଙ୍କୁ ଯିବାକୁ ପଡ଼ିଥିଲା। ଡକରିକୋଟାରେ ବାରମ୍ବାର ଏପରି ଘଟଣା ଦେଖିବାକୁ ମିଳିଛି। ପୁଣି ଜନନୀ ଯନ୍ତ୍ରଣା ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲାର ଡକରିକୋଟ ଗାଁରୁ। ଯେଉଁ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ସେ ଚିତ୍ର ହେଉଛି ପଦୁ ମାଝୀଙ୍କ ସ୍ତ୍ରୀ ସେବତୀଙ୍କର, ଯାହାଙ୍କର ଗତକାଲି ପ୍ରସବ ଯନ୍ତ୍ରଣା ଆରମ୍ଭ ହେଲା ଏବଂ ତାଙ୍କୁ ଆମ୍ବୁଲାନ୍ସରେ ଯୋଗାଯୋଗ କରାଯାଇଥିଲା ସ୍ୱାସ୍ଥ୍ୟକେନ୍ଦ୍ର ନେବା ପାଇଁ। କିନ୍ତୁ ରାସ୍ତା ନଥିଲା, ଗାଁକୁ ଆମ୍ବୁଲାନ୍ସ ଆସିପାରୁନି, କୌଣସି ଚାରିଚକିଆ ଯାନ ବି ଆସିପାରିନଥିଲା, ଯେଉଁଥିପାଇଁ କି ଦୀର୍ଘ 5 କିଲୋମିଟର ସେ ଭାରରେ ବୁହା ହୋଇଥିଲେ ଏବଂ 1 କିଲୋମିଟର ପହଞ୍ଚିବା ପରେ ଜଡ଼ାମ ଛକରୁ ଅଟୋରେ ତାଙ୍କୁ ଇଚ୍ଛାପୁର ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇଥିଲା ଏବଂ ଅଧା ରାସ୍ତାରେ ହିଁ ସେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କୁ ଚିକିତ୍ସା କରାଯାଇଥିଲା, ତାଙ୍କ ଶିଶୁଙ୍କୁ ବି ଚିକିତ୍ସା କରାଯାଇଥିଲା। ଦୁର୍ଭାଗ୍ୟର କଥା ହେଲା କି ଗାଁକୁ ରାସ୍ତା ନଥିବାରୁ ଫେରିବା ବେଳେ ବି ତାଙ୍କୁ ଏବଂ ତାଙ୍କ ନବଜାତ ଶିଶୁକୁ ବାଇକ୍ ଯୋଗେ ଫେରିବାକୁ ପଡ଼ିଥିଲା। ତେବେ ଡକରିକୋଟାରେ ବାରମ୍ବାର ଏ ଘଟଣା ଘଟୁଛି, ନବରଙ୍ଗପୁରରେ ବାରମ୍ବାର ଏ ଘଟଣା ଘଟୁଛି। ଏ ଚିତ୍ର ସାମ୍ନାକୁ ଆସିଛି। ରାସ୍ତା ନଥିବାରୁ ଯେଉଁଭଳି ଭାବରେ ବାରମ୍ବାର ପ୍ରସୂତି ମାନେ ଆମ୍ବୁଲାନ୍ସ ନଥିବାରୁ ଖଟିଆରେ ବୁହା ହେଉଛନ୍ତି, ଭାରରେ ବୁହା ହେଉଛନ୍ତି, ଷ୍ଟ୍ରେଚରରେ ବୁହା ହୋଇ ଆସୁଛନ୍ତି ଏବଂ ଫେରିବା ବେଳେ ବି ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରୁନି, ଯେଉଁଥିପାଇଁ କି ବାଇକ୍ରେ ନବଜାତ ଛୁଆଙ୍କୁ ନେଇ ଫେରୁଛନ୍ତି ମା ମାନେ।